ଅରଣ୍ୟ। ଏଠି ରାକ୍ଷସମାନଙ୍କ ଭୟରେ ମୁନି ଋଷିମାନେ ଛାଡ଼ି ଅନ୍ୟତ୍ର ଚାଲି ଯାଇଛନ୍ତି। ତେଣୁ
ଏ ସ୍ଥାନ ତେବେ ଆମ ପକ୍ଷେ ନିରାପଦ ନୁହେଁ। ଚାଲ, ଆମେ ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା।
ଦଣ୍ଡକାରଣ୍ୟେ କିଏ କିଏ ସେ ମାନବା ସଙ୍ଗେ ଧରି ନାରୀ ରତନକୁ, ଜଣେ ନୁହେଁ ଦୁଇ ଜଣ, କିରାତ ସମାନ ଲୁଚି ଲୁଚି କରନ୍ତି ବିହାର। ବୋଧ ହୁଏ କାହାର ମଣିକୁ ବଳାତ୍କାର କରିଲ ହରଣ, ଆତ୍ମଗୋପନ କରିଛନ୍ତି ଅରଣ୍ୟ ମଧ୍ୟରେ। ବଡ଼ ସୁବର୍ଣ୍ଣ ସୁଯୋଗ ଘଟିଛି ମୋ ଭାଗ୍ୟରେ। ରହ ରହରେ ମାନବା, ଯିବୁ କେତେ ଦୂର? ରହ ରହରେ ମାନବା, ଯିବୁ କେତେ ଦୂର? ମୁଣ୍ଡା ମୁଣ୍ଡା କଞ୍ଚା ମାଂସ କରିବି ଆହାର, ମୁଣ୍ଡା ମୁଣ୍ଡା କଞ୍ଚା ମାଂସ କରିବି ଆହାର। ରହ ରହରେ ମାନବା, ଯିବୁ କେତେ ଦୂର? ଦଣ୍ଡକାରଣ୍ୟେ ପଶୁଛୁ ଝସାଇ, ଦଣ୍ଡକାରଣ୍ୟେ ପଶୁଛୁ ଝସାଇ, ଦୁରାଇ ଧରିଛି ତୋତେ ଜଣା ନାହିଁ। ବ୍ରହ୍ମାବଳ ଅଟେ ମୁହିଁ ମହାବଳିଆର। ରହ ରହରେ ମାନବା, ଯିବୁ କେତେ ଦୂର? ସଙ୍ଗତରେ ପୁଣି ଅପୂର୍ବ ସୁନ୍ଦରୀ, ସଙ୍ଗତରେ ପୁଣି ଅପୂର୍ବ ସୁନ୍ଦରୀ, ନିଶ୍ଚୟ ତାହାକୁ ନେବି ମୁହିଁ ହରି। ବାଧା ଶୁଣ ବୋଲେ ହୋଇବ ସଂହାର। ରହ ରହରେ ମାନବା, ଯିବୁ କେତେ ଦୂର? ଜଟା ଜୁଟ ଶିରେ ଧନୁ ଶର ଧରି, ଜଟା ଜୁଟ ଶିରେ ଧନୁ ଶର ଧରି, ବୁଲି ବୁଲୁଛନ୍ତି ନଚାଇଲା ପରି। ପୁରାଇବି ମନବାଞ୍ଛା କରିଲ ସମର। ରହ ରହରେ ମାନବା, ଯିବୁ କେତେ ଦୂର? ବିଭା ହୋଇ ତାକୁ ରଖିବି ପାଶରେ, ବିଭା ହୋଇ ତାକୁ ରଖିବି ପାଶରେ, ମନ କଥା ଖୋଲି କହିବି ରାସରେ। କାମବାଣେ ସର୍ବାଙ୍ଗମ ହୁଅଇ ଅସ୍ଥିର। ରହ ରହରେ ମାନବା, ଯିବୁ କେତେ ଦୂର? ବଳେ ବଳେ କୌଶଳେ ସେ ଲାବଣ୍ୟମୟ ନାରୀଟାକୁ ଆଣି ଉପଭୋଗ କରିଲି।
ସ୍ୱାମୀ, ଏ ସ୍ଥାନ ଆମ ପକ୍ଷେ ନିରାପଦ ନୁହେଁ। ଚାଲ, ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ହଁ ଜାନକୀ, ଚାଲ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟତ୍ର ଚାଲିଯିବା।
ଭୟ ନାହିଁ, ଭୟ ନାହିଁ ସୁନ୍ଦରୀ, ମୁଁ ତୁମକୁ ନିରାପଦ ସ୍ଥାନକୁ ଘେନି ଯିବାକୁ ଆସିଛି।
କିଏ ତୁମେ? କିଏ ତୁମେ? କାହାକୁ ସଙ୍ଗରେ ନେଇଯିବା ପାଇଁ ଆସିଅଛ ତୁମେ?
ଏହି ନାରୀକୁ।
ରସନା ସଂଯତ କରି ବାକ୍ୟାଳାପ କର ରାକ୍ଷସ।
କହ କହରେ, କହ କହରେ, ଚୋରାଇ ଆଣିଛ ନାରୀ କାହାରେ? କହ କହରେ, ତୁମେ ତ ସାମାନ୍ୟ ନର, ଏ ନାରୀ କେଉଁ ରାଜ୍ୟର? ତୁମେ ତ ସାମାନ୍ୟ ନର, ଏ ନାରୀ କେଉଁ ରାଜ୍ୟର? ଅରଣ୍ୟରେ ରଖିଅଛ ଭୟରେ, କହ କହରେ। ଦେଇପାରେ ମୁହି କ୍ଷମା, ଫେରାଇ ଦିଅ ସେ ମାମା। ଦେଇପାରେ ମୁହି କ୍ଷମା, ଫେରାଇ ଦିଅ ସେ ମାମା। ସତେ ରଖିବି ପାଶରେ କରି ଜାୟାରେ, ସତେ କହ କହରେ। ନ ମାନିଲେ ମୋ ବଚନ, ଘେନିବି ତୁମ୍ଭ ଜୀବନ। ନ ମାନିଲେ ମୋ ବଚନ, ଘେନିବି ତୁମ୍ଭ ଜୀବନ। ନାହିଁ ମୋ ହୃଦୟ ଦୟା ମାୟାରେ, କହ କହରେ। ବୃଥା ଯିବ ତୁମ୍ଭ ପ୍ରାଣ, ଆଶା ନହିବ ପୂରଣ। ବୃଥା ଯିବ ତୁମ୍ଭ ପ୍ରାଣ, ଆଶା ନହିବ ପୂରଣ। ନରଯୋଗ୍ୟ ନୁହେଁ ନିଶ୍ଚୟରେ, କହ କହରେ। ଦେଖ ଲମ୍ପଟ ଜଟାଧାରୀ, ଥିଲେ ଭଲ ଦଶା। ନାରୀ ରତନକୁ ଦେଇ ମୋ ହସ୍ତରେ ଚାଲିଯାଏ ଠାରୁ ଘେନି ତୋ ଜୀବନ। ନଥିବା ନାରୀ ଲାଗି ମରିବାକୁ ହୁଅରେ ପ୍ରସ୍ତୁତ।
ସତେ ରାକ୍ଷସ ଅନଳେ ଦେଉଛୁ ଝାସ, ରାକ୍ଷସ ଅନଳେ ଦେଉଛୁ ଝାସ, ପୋଡ଼ି ଜଳି ପାପ ପିଣ୍ଡ ହେବ କଳୁଷ, ପୋଡ଼ି ଜଳି ପାପ ପିଣ୍ଡ ହେବ କଳୁଷ, ରାକ୍ଷସ ଅନଳେ ଦେଉଛୁ ଝାସ। ଜଗତ ଜନନୀ ତାଙ୍କୁ କରିବ କେ ଚୋରି, ଚୋରି କରିଲେ ମରି ନାହିଁ ବେଶୀ। ଜଗତ ଜନନୀ ତାଙ୍କୁ କରିବ କେ ଚୋରି, ଚୋରି କରିଲେ ମରି ନାହିଁ ବେଶୀ ଡେରି। ଧର୍ମ କର୍ମ ହେବ ନିଶ୍ଚୟ କର ବିଶ୍ୱାସ, ରାକ୍ଷସ ଅନଳେ ଦେଉଛୁ ଚାଷ।
ସତ୍ୟ ପାଳି ଆମେ ଆସୁଛୁ ଅରଣ୍ୟ।
ଫଳମୂଳ ଖାଇ କାଟୁଛୁ ଜୀବନ, ଫଳମୂଳ।
ସାମାନ୍ୟ ରାକ୍ଷସ ହୋଇ ଦେଖାଉଛୁ ଏପରି ମାରାତ୍ମକ।
ବ୍ରହ୍ମା ବଳେ ପୁରା ବିଜୟ।
ବ୍ରହ୍ମା ବଳେ ବଳିୟାନ ଅଟେ ବୀରାୟୁଧ, ବାସସ୍ଥାନ ମୋର ଏହି ଦଣ୍ଡକାରଣ୍ୟ। ଏ ମୋର ମାଂସ ମୋର ଅତି ଲୋଭନୀୟ ଖାଦ୍ୟ। ତେଣୁ ପଡ଼ିଛ ହାବୁଡ଼େ ମାରି ତୁମ୍ଭ ଦୁଇ ଭାଇ ଏହି ନାରୀଟାକୁ ରଖିବି ପାଶରେ।
ଭୀରୁ କାପୁରୁଷ।
ଭୀରୁ କାପୁରୁଷ, ଭାବି ରଣ ଦେଇଅଛୁ ଝାସ। କର ରଣ, ଏ କ୍ରମି ପଡ଼ି ଜଳି ହୋଇବୁ ପାଉଁଶ।
ସାମାନ୍ୟ ମାନବା, ସାମାନ୍ୟ ମାନବା, ସାମାନ୍ୟ
ଏବେ ଆଗେ।
ଏବେ ମରିବାକୁ ମୋର ପ୍ରସ୍ତୁତ।
ମାନବା।
ଜାନକୀ!
ଜନନୀ!
କଣ କରିବି, କଣ କରିବି? କିପରି ପ୍ରାଣପ୍ରିୟା ଜାନକୀକୁ ରାକ୍ଷସ କବଳରୁ ଉଦ୍ଧାର କରିବି? ସୀତେ! ଜାନକୀ!
ଭାଇ ଜାନ।
ଜନନୀ! ଜନନୀ! କାହିଁ ଗଲା ସେ ରାକ୍ଷସ? ଦେଖିବି ଏ ରକ୍ଷା କରିବ ଆସି ମୋହରି ହସ୍ତ।
ସ୍ୱାମୀ ଲକ୍ଷ୍ମଣ,
ମୋତେ ମୋ ସ୍ୱାମୀ ପାଖରେ,
ଏହି ଦଣ୍ଡକାରଣ୍ୟ ଭିତରେ କେହି ନାହିଁ ତୋ ଡାକ ଶୁଣିବା ପାଇଁ ସୁନ୍ଦରୀ।
ମୋତେ ମୋ ସ୍ୱାମୀ ପାଖରେ ଛାଡ଼ି ଦିଅନ୍ତୁ।
ମତେ ମୋ ସ୍ୱାମୀଙ୍କ ପାଶରେ ଛାଡ଼ିଦେ ରାକ୍ଷସ, ତୋର ବହୁତ ମଙ୍ଗଳ ହେବ।
ତା ବିନା ଯେ ମୁଁ ବଞ୍ଚି
ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ପାରିବୁ ନାହିଁ।
ବଞ୍ଚି ପାରିବୁ ନାହିଁ। ଆସ ଆସ ମାନିନୀ, ପତି ରୂପେ ଗଣି ମତେ ସୁଖମୟ କର ତୋ ମାନବୀ ଜୀବନ।
ସେ ପାପ କଥା ଧର ନା ତୁଣ୍ଡରେ।
ସେ ପାପ କଥା କେବେ ଧରନା ତୁଣ୍ଡରେ।
ହେ ଲକ୍ଷ୍ମଣ,
ଦୟାକରି।
କବଳରୁ ଉଦ୍ଧାର କର ସ୍ୱାମୀ।
ସ୍ୱାମୀ! ମତେ ରାକ୍ଷସ କବଳରୁ ଉଦ୍ଧାର କର ସ୍ୱାମୀ।
ଏହି ଦଣ୍ଡକାରଣ୍ୟ ଭିତରେ,
ଏହି ଅନ୍ଧକାରଣ୍ୟ ଭିତରେ କେହି ନାହିଁ ସୁନ୍ଦରୀ ତୋ ଡାକ ଶୁଣିବା ପାଇଁ।
କେହି
ଶୁଣିବେ, ନିଶ୍ଚୟ ଶୁଣିବେ। ତୋର ପାପ ଆଶା କେବେ ପୂରଣ ହେବନି ଦାନବ।
ଦୟାକରି ମତେ
ଦୟାକରି ମତେ ମୋ ସ୍ୱାମୀଙ୍କ ନିକଟରେ ଛାଡ଼ିଦେ।
ପାପୀ ଅଛି ନାରୀ, ସ୍ୱାମୀ ଦେବର ଜୀବନରେ ଥିବାରୁ
ପାପୀ ନାରୀ, ସ୍ୱାମୀ ଦେବର ତୋର ଥିବାରୁ ଜୀବନେ ତୋହର ତାଙ୍କ ପ୍ରତି ମାୟା କିଛି ନାହିଁ। ତେବେ
ଲକ୍ଷ୍ମଣ ନ ପଡ଼େ କି ତୋର ମନ, ଦେବା ପାଇଁ ଏହି ଦଣ୍ଡ ଆସିଥିଲୁ ସଙ୍ଗେ ବଲ। ମା ଡାକ, ଆରେ ମା ଡାକ, ଆରେ ମା ଡାକ, ମା ଡାକ ରହିଲା କି ଲାଖି ହେ ପ୍ରାଣପତି, ପ୍ରାଣପତି ସ୍ୱାମୀ। ଦେବତା, ତୁମେ କେତେ ଦୂରେ ପ୍ରଭୁ, ତୁମେ କେତେ ଦୂରେ?
କରିଲେ ମତେ ନିରାଶ।
କରିଲେ ମତେ ନିରାଶ, ମାରିବ ଆସି ରାକ୍ଷସ। କାୟା ଛାୟା ପରିଥିଲି, ଆହେ ନାଥ ଶୀଘ୍ର ଆସ। କରିଲେ ମତେ ନିରାଶ, ମାରିବ ଆସି ରାକ୍ଷସ। କରିଲେ ମତେ ନିରାଶ, ମାରିବ ଆସି ରାକ୍ଷସ। କାୟା ଛାୟା ପରିଥିଲି, ଆହେ ନାଥ ଶୀଘ୍ର ଆସ। ସତ୍ୟ ଭାସେ ଏହି ସତ୍ୟ ଭାସେ, ଏହି ସତ୍ୟ ଭାସେ, ସତ୍ୟ ଭାସେ ଅଟେ ମୁଁ ଦୁଃଖୀ ହେ ପ୍ରାଣପତି, ପ୍ରାଣପତି। ତୁମେ କେତେ ଦୂରେ ପ୍ରଭୁ, ମତେ ଦେଖାଦିଅ। ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ସୀତେ, ଜାନକୀ, ଲକ୍ଷ୍ମଣ।
ଭାଇ, ଜନନୀ, କେଉଁଆଡ଼େ ଗଲେ ଭାଇ? ଜନନୀ,
କଣ କରିବି? କିପରି ମୋର ପ୍ରାଣପ୍ରିୟ ଜାନକୀକୁ ରାକ୍ଷସ କବଳରୁ ଉଦ୍ଧାର କରିବି? ସୀତେ, ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
ଏଇ ଆଡ଼କୁ ଯେ ରାକ୍ଷସ ଏଇ ଆଡ଼କୁ ଆସୁଛି ଭାଇ।
ଭାଇ, ରାକ୍ଷସ ଏଇ ଆଡ଼କୁ ମାଡ଼ି ଆସୁଛି ଭାଇ, ରାକ୍ଷସ ଏଇ ଆଡ଼ିକି।
ଏଇଆଡ଼େ ଆସୁଛି।
କାହିଁ କାହିଁକି ଦାନବ?
ଏହି ସମ୍ମୁଖରେ ତୋର ଆସିଛି ନେବାକୁ ତୁମ୍ଭ ଦୁହିକ ଜୀବନ।
କିଏ ରେ ରାକ୍ଷସ ତୁହି କାହାର ନନ୍ଦନ? କିଏ ରେ ରାକ୍ଷସ ତୁହି କାହାର ନନ୍ଦନ? ଜନକ ଦୁହିତା ସୀତା କରୁଛୁ ହରଣ, କରି ମୂର୍ଖ ପଣ ରେ, କରି ମୂର୍ଖ ପଣ ରେ, ଅକାରଣେ ହରାଇବୁ ପ୍ରାଣ ରେ। ଦାନବ ଦନ୍ତେ ତୃଣ ଧରି ପାଦ ପଶରେ ଶରଣ, ଦନ୍ତେ ତୃଣ ଧରି ପାଦ ପଶରେ ଶରଣ, ଫେରାଇ ଦେ ଜାନକୀକୁ ନ ଦେଇ କଷଣ, କ୍ଷମା ଦେବି ତୋତେ ରେ, କ୍ଷମା ଦେବି ତୋତେ ରେ, ଐଶ୍ୱର୍ଯ୍ୟ ଭୋଗିବୁ ରହି ମର୍ତ୍ତ୍ୟରେ।
ଏ ପାପମତି ଦାନବକୁ ନ ଦେବି ମୁଁ କ୍ଷମା, ପାପ ଦାନବ ନ ଦେବି ମୁଁ କ୍ଷମା, ଏକା ବାଣେ ନେବି ପ୍ରାଣ, ଜାଣିବ ମହିମା ପାପେ ହେବୁ ନାଶରେ, ପାପେ ହେବୁ ନାଶରେ, ତିନି ପୁରେ ନ ପାଇବି ପାଶରେ। ବିନା ଦୋଷେ ଆମ୍ଭକୁ ଦେଉଅଛୁ କ୍ଲେଶ, ବିନା ଦୋଷେ ଆମ୍ଭକୁ ଦେଉଅଛୁ କ୍ଲେଶ, ବାମନ ହୋଇ ଲଜ୍ଜା କରିବାକୁ ଆସ। ସାହସ ରେ, ଧିକ ସାହସ ରେ, ଚଳନ୍ତା ଅନଳେ ଦେଉ ଫାଶରେ।
ସମ୍ଭାଳ ସମ୍ଭାଳ, ଏଇ ବଜ୍ରାବଳି, ସମ୍ଭାଳ ସମ୍ଭାଳ ଏଇ।
ସମ୍ଭାଳେ ସମ୍ଭାଳେ I ବଜ୍ରାବଳି ବାଳ, ସମ୍ଭାଳେ ସମ୍ଭାଳେ ବଜ୍ରାବଳି ବାଳ, ଦେଖିବି କିଏ ଆସି ତୋତେ କରିବ ହାର। ଭକ୍ତି କହେ ନବନୀର ରେ, କହେ ନବନୀର ରେ, ଏକା ବାଣେ ନେବି ତୋର ପ୍ରାଣ ରେ।
ଭାଇ ଛୁଇଁଦବ ଭାଇ।
ଭାଇ, ପାଦ ଛୁଇଁଦବ କରୁଛି ପ୍ରତିଜ୍ଞା, ଦିଅନ୍ତୁ ଆଦେଶ। ବଜ୍ରାବଳି ବେଳେ ନେବି ଏଇ ରାକ୍ଷସର ଶିର।
ମାରି ଧନୁଷର ମୋର ବୀରାୟୁଧ ପାଳ, ଅଟେ ମୂଳର ବୈରୀ, ଅଟେ ମୂଳର ବୈରୀ, ସୁର ଭାତେ ନେଲେ ପ୍ରାଣ ସୀତା ହୋଇବ ମୋହରି, ସୁର ଭାତେ ନେଲେ ପ୍ରାଣ ସୀତା ହୋଇବ ମୋହରି, ଅଟେ ମୂଳର ବୈରୀ। ଆସରେ ନରାଧମ ସୁମରିଷ୍ଟ ନାମ, ଆସରେ ନରାଧମ ସୁମରିଷ୍ଟ ନାମ, ସେ ତ ପତି ଯିବ ଆଉ ନାହିଁ ବେଶୀ ଡେରି, ସେ ତ ପତି ଯିବ ଆଉ ନାହିଁ ବେଶୀ ଡେରି, ଅଟେ ମୂଳର ବୈରୀ। ତାଜା ମାଂସ ଭୋଜନ କରିବି ରକ୍ତପାନ, ତାଜା ମାଂସ ଭୋଜନ କଦାଚନ। ଆରେ ଭୋଗିବି ଏ ନାରୀ ନୁହେଁ, ଭୋଗିବି ଏ ନାରୀ ନୁହେଁ, ମାରି ତୁମ୍ଭ ଦୁଇ ଭାଇ ଲଭିବି ଅନେକ ରସ ମାନ ସଙ୍ଗ ମାନ ଯୋଗୀ ଯୋଗ୍ୟ ଏ ଗୌରାଙ୍ଗୀ ନୁହେଁ କଦାଚନ। ଏ ଜଟାଧାରୀ ପର ନାରୀ ହରି ନାହାନ୍ତି କେ କରି ତାର ପରାଧାନ ଭୋଗିବାକୁ ହୁଅରେ ପ୍ରସ୍ତୁତ। ଆଜି ରଣେ ମାରିଲେ ତୁମ୍ଭ ଦୁହିଁଙ୍କୁ ସୀତା ହେବ ବୀରାୟୁଧ ନାରୀ।
ତେବେ ଆଗେ ମୂର୍ଖ,
ଆରେ ଜଟାଧାରୀ।
ଆଗେ ମୂର୍ଖ।
ଏପର୍ଯ୍ୟନ୍ତ ଦାନବର ପ୍ରାଣବାୟୁ ଯାଇନାହିଁ ଭାଇ।
ଲକ୍ଷ୍ମଣ,
ଏପର୍ଯ୍ୟନ୍ତ ଦାନବର ପ୍ରାଣବାୟୁ ଯାଇନାହିଁ ଭାଇ।
ଭାଇ,
ଏ ପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ରାକ୍ଷସ ମରିନାହିଁ ଭାଇ।
ପ୍ରାଣବାୟୁ ନଗଲେ ମଧ୍ୟ ଦାନବର କିଛି
ଲକ୍ଷ୍ମଣ,
ଭାଇ,
କୃତିତ୍ୱ ନାହିଁ।
କିଛି କରିବାର ତାର କର୍ତ୍ତୃତ୍ୱ ନାହିଁ। ତାର ଏଇ ପାପ ପିଣ୍ଡ ଭରା ଶରୀରକୁ ଏହି ବିରାଟ ଖାଇ ମଧ୍ୟକୁ ଠେଲି ଦେଇ ଚାଲ ଅନ୍ୟତ୍ର ଚାଲିଯିବା ଆମେ।
ସ୍ୱାମୀ,
ଜାନକୀ,
ସ୍ୱାମୀ, ମୋତେ ରାକ୍ଷସ କବଳରୁ ଉଦ୍ଧାର କର ସ୍ୱାମୀ।
ଜାନକୀ, ରାକ୍ଷସ ଆଉ ଇହଧାମରେ ନାହିଁ, ଏବେ ତୁମେ ନିରାପଦ।
ନିରାପଦ?
ସ୍ୱାମୀ, ହଁ, ତେବେ ଆସନ୍ତୁ ଭାଇ।
ତେବେ ଚାଲ, ଆମେ ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା।
ଯିବା ତ ନିଶ୍ଚୟ, କିନ୍ତୁ ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ।
ଯିବା ତ ନିଶ୍ଚୟ, କିନ୍ତୁ ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ, ତେଣୁ
ତେବେ ଆମମାନଙ୍କର କର୍ତ୍ତବ୍ୟ ଲକ୍ଷ୍ମଣ,
ତେବେ ଚାଲନ୍ତୁ ଭାଇ।
ଆମମାନଙ୍କର କର୍ତ୍ତବ୍ୟ
ଆମ୍ଭମାନଙ୍କର କର୍ତ୍ତବ୍ୟ।
ବ୍ରାହ୍ମଣ ଡକାଇ ପିଣ୍ଡଦାନ କରିବା।
ବ୍ରାହ୍ମଣ ଡକାଇ ପିଣ୍ଡଦାନ କରିବା।
କିନ୍ତୁ ଆମେ ତ ବନବାସୀ, ଆମ ପାଖରେ
କିନ୍ତୁ ତ ଆମେ ବନବାସୀ, ଆମ ପାଖରେ କଉଡ଼ି ନାହିଁ କି ବ୍ରାହ୍ମଣ ମଧ୍ୟ ନାହାନ୍ତି,
ତେବେ ପିଣ୍ଡଦାନ ଦେବା କିପରି?
ତେଣୁ ପିଣ୍ଡଦାନ ଦେବା କିପରି?
ଚାଲ, ଏହି ଅରଣ୍ୟ ନିକଟବର୍ତ୍ତୀ ଗ୍ରାମକୁ ଯାଇ
ତେବେ ଚାଲ ଏହି ଅରଣ୍ୟ ନିକଟବର୍ତ୍ତୀ ଗ୍ରାମକୁ ଯାଇ ସେଇଠାରୁ ଭିକ୍ଷା ମାଗିବା।
ସେଠାରେ ଯେଉଁ ଚାଉଳ ମିଳିବ ତାକୁ ପିଣ୍ଡ ଚାଉଳକୁ
ସେଠାରୁ ଯେଉଁ ଚାଉଳ ମିଳିବ ତାହାକୁ ପିଣ୍ଡଦାନ କରିବା, ଆଉ ଯୋଉ କଉଡ଼ି ମିଳିବ ତାହାକୁ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେବା।
ଜାନକୀ,
ତେବେ ଚାଲନ୍ତୁ ଭାଇ।
ତୁମେ ଏଠାରେ ଅପେକ୍ଷା କର ଜାନକୀ। ତୁମେ ଏଠାରେ ଅପେକ୍ଷା କର ଜାନକୀ। ତୁମେ ଏଠାରେ ଅପେକ୍ଷା କର ଜାନକୀ। ରାମ, ତୁମେ ଏଠାରେ ଅପେକ୍ଷା।
ଜାନକୀ, ତୁମେ ଏଇଠାରେ ଅପେକ୍ଷା କରିଥାଅ, ଆମେ ଏହି ନିକଟବର୍ତ୍ତୀ ଗ୍ରାମକୁ ଯାଇ ଭିକ୍ଷା କରି ସଙ୍ଗେ ସଙ୍ଗେ ଫେରି ଆସିବୁ।
ନା ସ୍ୱାମୀ, ମୁଁ ସାଙ୍ଗରେ ଯିବି।
ନା ନା ସ୍ୱାମୀ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୋତେ ରାକ୍ଷସ ମାନଙ୍କୁ ଭାରି ଭୟ।
ମୋତେ ରାକ୍ଷସମାନଙ୍କୁ ଭାରି ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ।
ଭୟ କରିବାର କିଛି ଅଭିପ୍ରାୟ ନାହିଁ ଜାନକୀ।
ଆମେମାନେ ଯେବେ ଫଲ୍ଗୁ ନଦୀ,
ଆମେ ବର୍ତ୍ତମାନ ଫଲ୍ଗୁ ନଦୀ ନିକଟରେ, ଏଠି ରାକ୍ଷସ ମାନଙ୍କର ଭୟ ଆଦୌ ନାହିଁ। ଆସ, ତୁମକୁ ନଦୀ ଘାଟରେ ଛାଡ଼ିଦେଇ ଆମେ ଏହି ନିକଟବର୍ତ୍ତୀ ଗ୍ରାମକୁ ଭିକ୍ଷା ମାଗିବା ନିମନ୍ତେ ଯିବୁ।
ଆସ,
ତେବେ ଚାଲନ୍ତୁ ସ୍ୱାମୀ।
ଆସନ୍ତୁ ଭାଇ। ଜନନୀ ନିକଟରେ ଧନୁଷ ଧରି